ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ସୁଭଦ୍ରା ବିଷୟରେ ନୂଆ ଅପଡ଼େଟ୍ ଆସିଛି। ସୁଭଦ୍ରା ଯୋଜନା କେଉଁ କେଉଁମାନଙ୍କୁ ମିଳିବାକୁ ଯାଉଛି ଆଗକୁ ଆଉ କେଉଁମାନେ ଟଙ୍କା ପାଇନଥିଲେ ସେମାନେ କେବେ ପାଇବେ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ଆପଣମାନେ ନିହାତି ଜାଣିଥିବେ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ନିଜେ ସୁଭଦ୍ରା ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯାଇଛି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇମାନଙ୍କୁ ଏବେ ଗୁରୁତ୍ୱ ଅଧିକ ଦିଆଯାଇଛି, କାରଣ ସେମାନେ ପ୍ରଥମ କିସ୍ତି ଆଉ ସେକେଣ୍ଡ କିସ୍ତି ଏବେ ପାଇବାକୁ ଯାଉଛନ୍ତି। କେମିତି ନା, ଯେଉଁମାନେ ପାଇନାହାନ୍ତି ଟଙ୍କା, ସେଇମାନେ ଏବେ ଅଙ୍ଗନବାଡ଼ି ଦିଦି ତାଙ୍କ ଘର ଘରକୁ ଯାଉଛନ୍ତି। ସେମାନଙ୍କ କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ଜାଗାରେ ସେମାନେ ଅସୁବିଧା ଭୋଗ କରୁଛନ୍ତି, ତାହା ଡିଟେଲ୍ସ ଜାଣୁଛନ୍ତି। ତାହେଲେ ତାଙ୍କର ଆଧାର କାର୍ଡ଼ ହେଉ କିମ୍ବା ବ୍ୟାଙ୍କ ପାସବୁକ୍ ହେଉ, ଯଦି କୌଣସି ଜାଗାରେ ଅପଡ଼େଟ୍ କରିବାର ଥିବ, ସେମାନେ ଅପଡ଼େଟ୍ କରିକି ତାଙ୍କ ବୁଝାସୁଝା କରୁଛନ୍ତି। କିନ୍ତୁ ଯଦି ଆପଣମାନଙ୍କର ଆଧାରରେ ମୋବାଇଲ୍ ନମ୍ବର ଆଟାଚ୍ ନାହିଁ, ତୁରନ୍ତ ଆପଣ ଆଧାରରେ ମୋବାଇଲ୍ ନମ୍ବର ଆଟାଚ୍ କରନ୍ତୁ। ତା ସହିତ ଯେଉଁ ମୋବାଇଲ୍ ନମ୍ବର ଆଟାଚ୍ କରିବେ, ସେଇ ନମ୍ବରଟି ଆପଣ ବ୍ୟାଙ୍କ ସହ ମଧ୍ୟ ଆଟାଚ୍ କରିବା ନିହାତି ଦରକାର। ଯଦି ଆପଣ ଆଟାଚ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲକି କୌଣସି OTP କିମ୍ବା କୌଣସି କଲ୍ ଯାଇପାରିବ ନାହିଁ। ତ ଯଦି ଆପଣ ଅପଡ଼େଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏହି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ଏହି ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ମିଳିଯିବ ବୋଲି ଆମ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଏବେ ରାଜ୍ୟ ସରକାର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, କ'ଣ ନା, ଯେଉଁ ମହିଳାମାନେ ଏବେ ଅଲରେଡ଼ି ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ଏହି ମାର୍ଚ୍ଚ ମାସ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ସେମାନଙ୍କୁ ଦିଆଯିବ ବୋଲି ସେ ଆକଳନ କରିଛନ୍ତି। କିନ୍ତୁ ତାଙ୍କ ମଧ୍ୟରୁ ଯଦି ଆଉ କୌଣସି ବ୍ୟକ୍ତି, ଯଦି କୌଣସି ମହିଳା ଯଦି ରହିଯାଆନ୍ତି, ସେମାନେ ପାଇପାରନ୍ତି ନାହିଁ, ତାହେଲେ ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ଏପ୍ରିଲ ଫାଷ୍ଟ ସେକେଣ୍ଡ ୱିକ୍ ମଧ୍ୟରେ ସେମାନେ ଏକାଥରେ 10,000 ଟଙ୍କା ଲେଖାଏଁ ପାଇବେ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।